ରାଣ୍ଡ ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି।
କୋଉଠି ଅନୁରୋଧ କରିକି କିଛି ମିଳୁନି ବା ଦାବିରେ କିଛି ମିଳୁନି ତ କୋଉଠି ଧମକ ଚାଲିଛି, ଯେମିତି ଏଇଟା ହିଟଲର ଶାସନ।
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ଚଳଚ୍ଚିତ୍ରକୁ ନେଇ ଧମକ ଦେଇ ବା କପି କରି ବନ୍ଧା ହେଇସାରିଲେଣି ତପି ମିଶ୍ର।
କଣ ଫସିଗଲା?
ଫିଲ୍ମକୁ ଯିଏ ଟ୍ରଲ୍ କରିବ, ସେମାନେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ। ସେକି ଦେବି ଗାଲ ଘରେ ବସିକି।
ଫିଲ୍ମ ରିଲିଜ ସମୟରେ କହିଲେ, ମୋ ଫିଲ୍ମ ବିରୁଦ୍ଧରେ ଯିଏ କହିବ ମୁଁ ତାକୁ ସେକିବି, ମୋ ହାତର ସାଇଜ 18। ଆମର 18 କି 32, 34, 36, ସେ କଥା ଆମକୁ ଜଣା ନାହିଁ।
बड़ा हरामी हो।
ମୁଁ ଗୋଟିଏ କଥା ଜାଣିଛି, ଯିଏ ଯେତେ ବଡ଼ କାଢୁଆ ହଉ, ଯଦି ଦି ଜଣ ଲୋକଙ୍କ ହାବୁଡ଼ରେ ପଡ଼ିଯିବ, ସେ ମାଡ଼ି ବସି ଏମିତି ପଟାଙ୍ଗ ପଟାଙ୍ଗ ତାକୁ ପେଲିବେ।
ଟେଙ୍ଗେଇକି ରଖିଲେ।
ମାନେ ଇଏ ପେଲାଟା ସେ ପେଲା ନୁହଁ, ଏମିତି ପେଲିବେ କୋଉ ଶ୍ୱଶୁର ପୁଅ ବି ପିଠିରେ ପଡ଼ିବନି। ନାନା ମୁନି ନାନା ମତ ଆମେ ଜାଣିଛନ୍ତି। ତେଣୁ ସେମିତି ଯେତେ ପ୍ରକାରର ଲୋକ ସେତେ ପ୍ରକାରର ରୁଚି, ଯୋଉମାନେ ଫିଲ୍ମକୁ ନେଇ ନିଜର ମତ ରଖିପାରନ୍ତି। କିନ୍ତୁ ଆପଣ କହୁଛନ୍ତି ଫିଲ୍ମକୁ ନେଇ ଯଦି କିଛି କିଏ କୁହେ ତାହେଲେ ତାକୁ ମୁଁ ଧରିକି ସେକିବି। ହଇଓ ମିଶ୍ର ବାବୁ, ତମେ ସେ ଫିଲ୍ମଟାକୁ ତମ ଘରେ ରଖିଦଉନ, ଆଉ କେହି ଦେଖିବେନି, କେହି କିଛି କହିବେନି, କାହିଁକି ବିବାଦ କରୁଛ?
ମୁଁ କହିପାରିବିନି।
ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ତପି ତପି ନା ମାଙ୍କଡ ବେ?
ସର୍ବଶେଷରେ ଗୋଟିଏ କଥା କହିବି, ଦିନ ରାତି କରୁଥିବା ସେ ସୂର୍ଯ୍ୟଚନ୍ଦ୍ର ତାଙ୍କୁ ମଧ୍ୟ ଗ୍ରହଣ ଲାଗେ। ଆମେ ଗର୍ବ କୋଉଥିପାଇଁ? ଇଏ ରୂପ, ଏ ଶାରୀରିକ ବଳ ନା ଧନ, ଯୋଉଗୁଡାକ ମଧ୍ୟରୁ ଆମର ନିଜସ୍ୱ କିଛି ବି ନୁହେଁ।
क्या बात है सर, क्या बात है सर, क्या बात, ये बात है।